ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଖୁଲୁଡ଼ି ମନ୍ଦିର। ଆପଣଙ୍କୁ ଏଠି ମନ୍ଦିର ବି ଦେଖିବାକୁ ମିଳିବ, ୱାଟରଫଲ୍ ବି ଦେଖିବାକୁ ମିଳିବ।
କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ। ଏଇ ରାସ୍ତାଟା ଆସିଲେ ତେଲକୋଇ ପଟୁ ଆସିବେ, ଏଇପଟେ ବାଁ ସାଇଡ଼୍ ପଳେଇବେ, 10 କିଲୋମିଟର ଖୁଲୁଡ଼ି ମନ୍ଦିର ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା କେଉଁ ଗାଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଧବଲାପାଳ। ଧବଲାପାଳ ଛକରୁ ଆପଣ ବାଁ ସାଇଡ଼୍ ପଳେଇବେ। ତେଲକୋଇ ପଟୁ ଆସିଲେ ବାଁ ସାଇଡ଼୍ ପଳେଇବେ। ଦେଖନ୍ତୁ, ଖୁଲୁଡ଼ି ମନ୍ଦିର 10 କିଲୋମିଟର ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ।
ଏଇ ରାସ୍ତାରେ ଆପଣ ଆସିବେନି, ଏ ରାସ୍ତାଟା ଜଗମୋହନପୁର ହେଇକି ଆସିଛି। ଆପଣ ସମ୍ବଲପୁର, ତାଳଚେର, ଦେବଗଡ଼ ହେଇକି ଆସିଲେ ପାଲଡ଼ା ପଳେଇ ଆସିବେ। ପାଲଡ଼ାରୁ 5 କିଲୋମିଟର ବିଞ୍ଜବାହାଳ ପଡ଼ିବ। ବିଞ୍ଜବାହାଳ ଗୋଟେ ଡାହାଣ ସାଇଡ଼୍ ବଡ଼ ଗେଟ୍ ମିଳିବ। ସେଇ ଗେଟ୍ରୁ ଖୁଲୁଡ଼ି ମନ୍ଦିର ଆପଣଙ୍କୁ 10 କିଲୋମିଟର ପଡ଼ିବ। ଆରାମରେ ପଳେଇ ଆସିପାରିବେ ଖୁଲୁଡ଼ି ମନ୍ଦିର।
ଧବଲାପାଳ ଛକଟି ଆପଣଙ୍କୁ ତେଲକୋଇରୁ 5 କିଲୋମିଟର ପଡ଼ିବ।
ଦେଖନ୍ତୁ, ଏଠି ବୋର୍ଡ଼ ମାରା ହେଇଛି, ବାବା ଗିରୀଶ୍ୱର ମନ୍ଦିର, ଖୁଲୁଡ଼ି ଜଳପ୍ରପାତ। ଆପଣ ଏଠି ମନ୍ଦିର ବି ଦେଖିପାରିବେ, ଜଳପ୍ରପାତ ବି ଦେଖିପାରିବେ। ଦେଖନ୍ତୁ, ଏଠି ଦୋକାନ ବି ଅଛି, ବନ୍ଦ ଅଛି ଦୋକାନ। ତ ଆଗକୁ ଯିବା। ଦେଖନ୍ତୁ, ଗୋଟିଏ ଗେଟ୍ ଅଛି। ଗେଟ୍ଟି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଗେଟ୍ର ଡାହାଣ ସାଇଡ଼୍ ବି ଆପଣ ଯାଇପାରିବେ। ତ ଏରିଆଟି ପୁରା ଆପଣଙ୍କୁ ଦେଖାଇ ଦେଉଛି। ସେଇପଟେ ମୁଁ ଆସିଲି। ଦେଖନ୍ତୁ, ମୁଁ ବାଇକ୍ ଏଇଠି ରଖିଲି, ଆଗକୁ ଯିବି। ଦେଖ, ଏ ଖୁଲୁଡ଼ି ମନ୍ଦିର ହେଉଛି ବହୁତ ପୌରାଣିକ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରକୁ କାଉଡ଼ିଧାରୀମାନେ ପାଣି ଢାଳିବା ପାଇଁ ଶ୍ରାବଣ ମାସରେ ବହୁତ ଭିଡ଼ ହୋଇଥାନ୍ତି। ଖୁଲୁଡ଼ି ମନ୍ଦିର ବିଷୟରେ ମୁଁ ଟିକେ କହିଦେଉଛି ଆପଣଙ୍କୁ। ଗୋଟେ କାଳି ଗାଈ ଆସି ଏ ଖୁଲୁଡ଼ି ମନ୍ଦିରରେ ଗୋଟିଏ ଜାଗାରେ ସବୁବେଳେ କ୍ଷୀର ଢାଳିକି ଯାଏ। ତ ଗୋଟିଏ ସାଧୁ ଦେଖିଲେ ଯେ କ'ଣ ପାଇଁ ଏ କାଳି ଗାଈଟି କ୍ଷୀର ଢାଳୁଛି। ତ ଦେଖିଲେ, ତ ଦେଖିଲା ପରେ ମାଟି କାଢ଼ିକି ଦେଖିଲେ। ମାଟି କାଢ଼ିକି ଦେଖିଲେ, ଦେଖି ସାରିଲା ପରେ ଦେଖିଲେ ଗୋଟେ ଲିଙ୍ଗଟେ ଅଛି, ଲିଙ୍ଗଟି ଫୁଟିକି ବାହାରିଛି। ସେ ସାଧୁ ତାପରେ ଯାଇକି ଜଣେଇଲେ ପାଲଡ଼ାର ରାଜାକୁ। ସେତେବେଳେ ପାଲଡ଼ାର ରାଜା ଥିଲେ ଶରତଚନ୍ଦ୍ର ମୁନିପାଳ। ଶରତଚନ୍ଦ୍ର ମୁନିପାଳ ଦୁଇଟି ହାତୀ ଆଣିକି ସେ ଲିଙ୍ଗକୁ ଉଫାଡ଼ିଲେ। ଉଫାଡ଼ିଲା ପରେ ବି ସେ ଲିଙ୍ଗ ଉଠିଲା ନାହିଁ। ସେଠୁ ଜାଣିଲେ ଇଏ ନିଜେ ଭୂଇଁରୁ ବାହାରିଛି। ତ ତାପରେ ସେଇଠୁ ପୂଜା ଚାଲିଲା। ରାଜା ଏଇ ଗାଁର ନାଁ ଅନୁସାରେ ଏ ମନ୍ଦିରର ନାଁ ଦେଇଥିଲେ ଖୁଲୁଡ଼ି ମନ୍ଦିର। ତ ମନ୍ଦିର ପଛପଟେ ଗୋଟିଏ ଜଳପ୍ରପାତ ବି ଅଛି। ସେ ଜଳପ୍ରପାତର ନାଁ ବି ଖୁଲୁଡ଼ି ଜଳପ୍ରପାତ। ବାବା ଗିରୀଶ୍ୱର ନାଁଟି ବି ପାଲଡ଼ା ରାଜା ଦେଇଥିଲେ। ତ ସେଇଦିନଠାରୁ ଏ ମନ୍ଦିରରେ ବାବା ଗିରୀଶ୍ୱର ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ମନ୍ଦିରଟି ବି ବହୁତ ପୁରୁଣା ବୋଲି ଏତେ ସୁନ୍ଦର ନାହିଁ, କିନ୍ତୁ ଛୋଟ ମନ୍ଦିର, ବହୁତ ପୁରୁଣା ମନ୍ଦିର।
ମନ୍ଦିର ଭିତର ଖୋଲା ଅଛି, ମୁଁ ଆପଣଙ୍କୁ ତ ଦେଖାଇଦେବି।
ଚାଲନ୍ତୁ, ମନ୍ଦିରର ଦୃଶ୍ୟ ଆପଣଙ୍କୁ କିଛି ଦେଖାଇ ଦେଉଛି। ମନ୍ଦିର ତ ଖୋଲା ଅଛି, ମୁଁ ଭାବୁଥିଲି ବନ୍ଦ ଥିବ, ହେଲେ ବି ଖୋଲା ଅଛି, ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଶିବଙ୍କର ସାପ କିଛି ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ମନ୍ଦିର ପାଖରେ ଗେଷ୍ଟ ହାଉସ୍ ବି ଅଛି। ଆପଣ ଆସିକି ଦୂର ଦୂରରୁ ଆସିକି ରହିପାରିବେ। ତ ପଛପଟେ ଆପଣ ବଣଭୋଜି କରିପାରିବେ, ଗାଧେଇ ପାରିବେ। ତ ଦେଖନ୍ତୁ, ମନ୍ଦିର ମୁଖ୍ୟ ମନ୍ଦିର ଭିତରଟି ଆପଣଙ୍କୁ ଦେଖାଇ ଦେଉଛି। ବାବା ଗିରୀଶ୍ୱର ଭିତରେ ବସିଛନ୍ତି, ଆପଣଙ୍କୁ ପୁରା ଦେଖାଇ ଦେଉଛି। ଚାଲନ୍ତୁ। ବହୁତ ମନ୍ଦିର ଏମିତି ଅଛି, ଭିତରେ ଫଟୋ ଉଠାଇବା ମନା, କିନ୍ତୁ ଏଠି ଭିତରେ ଆପଣ ଭିଡ଼ିଓ ଫଟୋ ସବୁ ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ସାପ ଅଛି, ବାବା ଗିରୀଶ୍ୱର ଲିଙ୍ଗ ତଳେ ଅଛି, ଦେଖିପାରୁଥିବେ। ଆପଣମାନେ ମନ୍ଦିର ତ ଦେଖିଲେ, ଏବେ ଆମେ ଦେଖିବା ଜଳପ୍ରପାତ କେମିତି ହେଇଛି। ଦେଖନ୍ତୁ।
ଯଦି ଜଳପ୍ରପାତ ଦେଖିବାର ଅଛି, ତାହେଲେ ଆପଣ ଆସିବେ ବର୍ଷା ଦିନରେ, ବହୁତ ସୁନ୍ଦର ଲାଗେ। ତ ଅନ୍ୟ ଦିନରେ କମ୍ କମ୍ ପାଣି ପଡ଼େ, କିନ୍ତୁ ବର୍ଷା ଦିନେ ଅଧିକ ପଡ଼େ। ସାଙ୍ଗମାନେ, ଖୁଲୁଡ଼ି ୱାଟରଫଲ୍ ବହୁତ ସୁନ୍ଦର ହେଇଛି ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ବହୁତ ପୌରାଣିକ ମନ୍ଦିର ଇଏ।
ଆପଣ ଆସିକି ବହୁତ ସୁନ୍ଦର ଲାଗିବ ଏଠି। ଆପଣ ଆସିଲେ ଗାଧେଇବେ ଏଠି ତଳେ ଆଉ ବଣଭୋଜି ଉପରେ କରିପାରିବେ ଆଉ ବହୁତ ସୁନ୍ଦର ଲାଗିବ, ବୁଲିକି ଆପଣ ଯାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଖୁଲୁଣି ମନ୍ଦିର ଆଉ ୱାଟରଫଲ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖା ହବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.